ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ ବାରମ୍ବାର କମଜୋରି ଦେଖାଦେଉଛି, ଆଜି ହାତ, କାଲି ଗୋଡ଼, ତାପରେ ମୁଣ୍ଡ, କିଛି ନା କିଛି ଆପଣଙ୍କ ରୋଗରେ ଲାଗି ରହିଛି, ରୋଗରୁ ଉପଶମ ମିଳୁନି, ଟେନସନ୍ ଦେଖାଦେଉଛି, ଚିନ୍ତା ବଢ଼ୁଛି, ଚିନ୍ତାରୁ ମଧ୍ୟ ଉପଶମ ମିଳୁନାହିଁ, ହାରାସମେଣ୍ଟ ଦେଖାଦେଉଛି, ସ୍ୱାସ୍ଥ୍ୟ ରୁଖାସୁଖା ଦେଖାଦେଉଛି, ରାତ୍ରରେ ନିଦ ଲାଗୁନାହିଁ, ଭାବୁକ ଟେନସନ୍ ହେଇଯାଉଛନ୍ତି। ଯଦି ଏଇଭଳି ଭାବ ଦେଖାଯାଉଛି ବା ଯେକୌଣସି ସ୍ୱାସ୍ଥ୍ୟ ରିଲେଟେଡ଼ରେ ଆପଣ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ରୂପରେ ଏକ ଅମୃତ ତୁଲ୍ୟ ଟିପ୍ସ ମନେ ରଖିବେ, ନିଶ୍ଚିତ ରୂପରେ କରନ୍ତୁ। ସୁସ୍ଥ ଶରୀର, ସୁସ୍ଥ ମନ, ସଫଳତା, ଆନନ୍ଦ, ବିଜୟ ପ୍ରାପ୍ତି ମଧ୍ୟ ଏହାଦ୍ୱାରା ଦେଖାଦେଇଥାଏ। ବଡ଼ିର ସମସ୍ତ ନେଗେଟିଭିଟି ହଟିଯାଇଥାଏ ସବଳ ପାଇଁ ଏବଂ ସବୁବେଳେ ପାଇଁ ପଜିଟିଭ୍ ଚିନ୍ତାଧାରା କରୁଥିବା ବ୍ୟକ୍ତି ଅଧିକ ହିଁ ସଫଳତା ହେଇଥାନ୍ତି। ଯଦି ଆପଣଙ୍କର 10 ଲକ୍ଷ ଲସ୍ ହେଇଯାଇଛି, କିଛି ଟେନସନ୍ ନେବାର ନାହିଁ। ଲସ୍ ହେଇଛି, କେଉଁଠି ଲସ୍ ହେଇଛି? ମୁଁ ସଂସାରକୁ ଆସିଥିଲା ବେଳେ ନେଇକି ଆସିଥିଲି, ଏଇଠି ଲସ୍ ହେଇଛି, ଫେରେ ଏଇଠି ମୁଁ ରୋଜଗାର କରିନେବି। ଯଦି ସେ 10 ଲକ୍ଷ ଚକ୍କରରେ ଆପଣ ପୀଡ଼ିତ ହେବେ, ଭାବୁକ ହେବେ, ଚିନ୍ତିତ ହେବେ, ତାହେଲେ ଆଉ ଲାଇଫରେ ଆଗକୁ ବଢ଼ିପାରିବେନି, ଟେନସନ୍ ବଢ଼ିବ। ସେଥି ସକାଶେ ଯାହା କରିବାର ଅଛି, ଯାହା କରିବାକୁ ଚାହୁଁଛନ୍ତି, ଯାହା କରିବାର ପ୍ରକ୍ରିୟା ଚଳେଇଛନ୍ତି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି କରିବା ପାଇଁ ଏ ସୁନ୍ଦର ଉପାୟଟି କରନ୍ତୁ। ରାତିରେ ଶୋଇଲା ସମୟରେ ମୁଣ୍ଡ ଉପରେ ଆପଣ ଯେଉଁ ଖଟ ଉପରେ ଶୋଉଛନ୍ତି ବା ପଲଙ୍କରେ ଶୋଉଛନ୍ତି, ଅନ୍ୟଥା ତଳେ ଯଦି ଚଟାଇ ପକାଇ ଶୋଉଛନ୍ତି, ମୁଣ୍ଡଠାରୁ 2 ଫୁଟ ଦୂରରେ, ମୁଣ୍ଡଠାରୁ 2 ଫୁଟ ଦୂରରେ ଏକ ତାମ୍ର ପାତ୍ର ନିଅନ୍ତୁ, ତମ୍ବା ପାତ୍ର। ତମ୍ବା ପାତ୍ର ନେଇ ସେଥିରେ କ'ଣ କରିବେ ନା କିଛି ଜଳ ଭରନ୍ତୁ, 2 ଲିଟର 3 ଲିଟର ଭଳି ଜଳ ଭରନ୍ତୁ। ସେ ଜଳରେ ମହୁ, ସୁନା, ଚାନ୍ଦି ପକାନ୍ତୁ। ମହୁ ପକାଇବେ, ସୁନା ପକାନ୍ତୁ ଟିକେ, ଚାନ୍ଦି ମଧ୍ୟ ପକାନ୍ତୁ। ସେ ଜଳରେ ପକାଇ ରଖି ଏବଂ ଶଯ୍ୟାରେ ବସନ୍ତୁ। ବସିକି ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ଆପଣଙ୍କ ରୋଗ ହେଇଛି, ତାହେଲେ ରୋଗ ପାଇଁ କ'ଣ କରିବା? ରୋଗାନୁଶେଷାନ ଅପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନୁଭୀଷ୍ଟାନ ତ୍ୱାମାଶ୍ରିତାନାମ ନ ବିପନ୍ନରାଣାମ ତ୍ୱାମାଶ୍ରିତାୟାଶ୍ରୟତାମ ପ୍ରୟାନ୍ତି। ଏହି ମନ୍ତ୍ରକୁ 27 ଥର ଜପ କରି ଆପଣ ଶୟନ କରନ୍ତୁ। ପ୍ରାତଃ ସମୟରେ ଉଠି ଶୟନ, ଯେତେବେଳେ ନିଦ୍ରା ଭାଙ୍ଗିଯିବ, ପ୍ରାତଃ ସମୟରେ ଉଠିକି ମୁହଁ ଧୋଇବା ଆବଶ୍ୟକତା ନାହିଁ। ବାସ୍ ଆପଣ ଆଖି ଖୋଲିବେ କେତେବେଳେ? ସେ ପାଣିକୁ ଦର୍ଶନ କରିବେ। ଆପଣ ଯାଆନ୍ତୁ, ସେ ପାଣିକୁ ଆଗ ଦର୍ଶନ କରନ୍ତୁ। ବିନ୍ଦାସ ପାଣିକୁ ଆପଣ ପେଟ ପୁରେଇ ପିଇ ଦିଅନ୍ତୁ। ଆଉ କିଛି ଦେଖନ୍ତୁନି, ସେ ପାଣିରେ କ'ଣ ଅଛି କ'ଣ ନାହିଁ, କ'ଣ ହେବ, ସେଗୁଡ଼ା କିଛି ଦେଖିବା ନାହିଁ। ସୁନା ଆଉ ଚାନ୍ଦିକୁ କାଢ଼ି ଦିଅନ୍ତୁ ଚାମଚରେ, ହାତ ବୁଡ଼ାନ୍ତୁନି, ଚାମଚରେ କାଢ଼ି ଦିଅନ୍ତୁ। ମହୁ ପଡ଼ିଛି, ବାସ୍ ଆପଣ ତାକୁ ଗୋଳି ଦେଇକି ପିଇ ଦିଅନ୍ତୁ। ପିଇ ସାରିଲା ପରେ ତାପରେ ଆପଣ ମୁହଁ ଧୁଅନ୍ତୁ, ବାଥରୁମ୍ ଯାଆନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ଯଦି ଏହି ପ୍ରକ୍ରିୟା ଆପଣ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ରୋଗରୁ ଦୂର ହେବେ, ତନାବ ୟାନି ଚିନ୍ତାରୁ ମଧ୍ୟ ମୁକ୍ତ ମିଳିବ, ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ କାର୍ଯ୍ୟ, ରାଜସମ୍ମାନ ଇତ୍ୟାଦି ପ୍ରାପ୍ତ ହେବ। ତାହେଲେ ଏହି ପ୍ରକ୍ରିୟାଟା କେବେ କରିବେ? ରବିବାର ରାତ୍ରରେ ପାଣିରେ ପକାନ୍ତୁ, ପ୍ରାତଃ ସୋମବାର ଦିନ ପ୍ରାତଃ ସମୟରେ ସେବନ କରନ୍ତୁ। ଯଦି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ କଣ୍ଟିନ୍ୟୁ ମଧ୍ୟ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଜଲ୍ଦି ସଫଳତା ମିଳିବ। ଅନ୍ୟଥା ସୋମବାର, ଗୁରୁବାର ଏବଂ ଶନିବାର ଇଏ ହେଲା ପଥିକ। ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ଜଲ୍ଦି ଆପଣ ଫାଇଦା ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଡିସେମ୍ବର 2023 ମସିହା ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ସପ୍ତମୀ ତିଥି, ମଘା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 55 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 12ଟା 59 ମିନିଟ୍ ଠାରୁ ସନ୍ଧ୍ୟା 6ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 31 ମିନିଟ୍ ଠାରୁ 8ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନ ଘାତବାର। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଯାହା ବି କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି ଦିନ ଘାତଚନ୍ଦ୍ର। କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତାର ଦିବସ, ସମ୍ମାନ ପ୍ରାପ୍ତି ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥିଲେ ବା କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଇଣ୍ଟରଭ୍ୟୁରେ ମଧ୍ୟ ବିଜୟ ପ୍ରାପ୍ତି ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍ ବା କାହାରି ଧର୍ମ ହଉ ବା ବ୍ୟକ୍ତିତ୍ୱ ହଉ, ବିରୋଧ ଆଚରଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ସମ୍ମାନିତ ହାରାସମେଣ୍ଟ ହେଇପାରନ୍ତି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ପ୍ରପର୍ଟିରେ ଇନଭେଷ୍ଟ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ ବା ବସ୍ ବା କର୍ମଚାରୀଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଏହାଦ୍ୱାରା ଆପଣ ହାରିଯିବେ। ଜିଦ୍ଦି ଏବଂ କ୍ରୋଧ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ଲାଭବାନ ହେବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୃଙ୍ଗାର ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ଆନନ୍ଦ ଦେଖାଦେବ। କାର୍ଯ୍ୟରେ ସଫଳତା ଦେଖାଦେବ। ବିବାହ କାର୍ଯ୍ୟ ପାଇଁ ଆଗକୁ ବଢ଼ୁଛନ୍ତି ବା କୌଣସି ଫଙ୍କସନ୍ କାର୍ଯ୍ୟ କରୁଛନ୍ତି, ଜବରଦସ୍ତ ଲାଭବାନ ରହିବେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେଇପାରେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଫାଇଦା ଅଛି। ଆଜି ଫାଇଦା ହେବ, ବାସ୍ ଚେଷ୍ଟା ପ୍ରତିଚେଷ୍ଟା ରଖିବା ଆବଶ୍ୟକତା ଅଛି ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଯାଉଛି, ଲାଭ ରହିବେ। ବାସ୍ କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ପରିଶ୍ରମ ଆଜି ଅଧିକ ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଖାଦ୍ୟ ପାନୀୟ ଭୋଜନ ପାଇଁ ଯଥେଷ୍ଟ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ଅଛି। ଧର୍ମ କାର୍ଯ୍ୟରତ ରହିବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେଉଛି ଏବଂ ଭୂସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନୂତନ କାର୍ଯ୍ୟରେ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ, ଲାଭବାନ ରହିବେ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ପାର୍ଟନର ଦ୍ୱାରା ସଫଳତା ମିଳିବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଏତତ ବ୍ୟତୀତ କୌଣସି ବିବାହ କାର୍ଯ୍ୟ ପାଇଁ ବା କୌଣସି ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆପଣ ଆଗକୁ ବଢ଼ୁଛନ୍ତି, ଆଜି ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ଜବରଦସ୍ତ ସଫଳତା ଅଛି। ନୂତନ କାର୍ଯ୍ୟରେ ଜଏନିଂ କରିପାରିବେ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା। କ'ଣ ଖର୍ଚ୍ଚ କରୁଛେ, କ'ଣ କରୁଛେ, କ'ଣ ନ କରୁଛେ, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ବୁଦ୍ଧି ଭ୍ରଷ୍ଟ ନ ହେବା ଦରକାର। ଏହାଦ୍ୱାରା ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବଜାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।